ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣମାନେ ଦେଖୁଛନ୍ତି ଯିଏ କରିବେ ସେ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ସେୟାର କରନ୍ତୁ ଯେ ଆପଣମାନେ ନୀତି କିଛି ନୂଆ ନୂଆ ଜିନିଷ ପାଇବେ। ବାସ୍ତବରେ ମଣିଷ ଜୀବନରେ ଆମେ ନିଜେ କେଉଁଠୁ ଆସିଛେ ଆମେ ଜାଣିମା, ଆମ ନିଜ ଘର କେଉଁଠି, ପ୍ରକୃତରେ ଆମେ ଭଗବାନ କିଏ, ଆମେ କ'ଣ ପାଇଁ ସଂସାରକୁ ଆସିଛେ, ମୃତ୍ୟୁ ପରେ ଆମେ କୁଆଡ଼େ ଯିବା, ତା ବିଷୟରେ ଆମେ କିଛି ଜାଣିନେ। କିନ୍ତୁ ଭଗବାନ କହୁଛନ୍ତି ଯେ ଆମେ ନିଜକୁ ଜାଣିବା ପ୍ରଥମେ। ଆପଣମାନେ ଦିନରେ ମୁଁ ଯାଉଛି, ମୁଁ ଖାଉଛି, ମୁଁ ବସିଛି, ମୁଁ ଟିଭି ଦେଖୁଛି, ମୁଁ ମାନେ ପରୀକ୍ଷା ଲେଖୁଛି, ମୁଁ ବେସର ବାଢ଼ୁଛି, ମୁଁ ଭାତ ଘାଣ୍ଟୁଛି, ମୁଁ ସବୁ କରୁଛି, ମୁଁ ମୁଁ ବୋଲି କହୁଛନ୍ତି। ପ୍ରତିଦିନ କଥାବାର୍ତ୍ତାରେ ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି। ବାସ୍ତବରେ ମୁଁ କହିବା କିଏ? ମୁଁ କହୁଛି ମୋର ହାତ, ମୋର ଆଖି, ମୋର କାନ, ମୋର ପାଟି, ମୋର ମୁଣ୍ଡ, ମୋର ସାର୍ଟ। ମୁଁ ସାର୍ଟ ନୁହେଁ, କିନ୍ତୁ ବାସ୍ତବରେ ମୁଁ ତାହେଲେ କିଏ ସେ? ତେଣୁ ଆପଣମାନେ ଯଦି ପଚରାଯାଏ ଯେ ଆପଣ କିଏ ସେ, କିଏ କହିବେ ମୁଁ ଡାକ୍ତର, କିଏ କହିବ ଇଞ୍ଜିନିୟର, କିଏ କହିବ ମୁଁ ଓକିଲ, କିଏ କହିବ ମୁଁ ମାନେ ମାଷ୍ଟର, ଏମିତି ସବୁ ପରିଚୟ ଦେବେ। କିଏ ତ ଦେହରେ ପରିଚୟ ଦେବେ, କିଏ ତ କର୍ମରେ ପରିଚୟ ଦେବେ। ଯଦି ତାକୁ ପଚରାଯାଏ ଯେ ଆପଣ ଡାକ୍ତର, ସେ କହିବ ହଁ ମୁଁ ଡାକ୍ତର। ଯେତେବେଳେ ଆପଣ ଡାକ୍ତର ଚାକିରି ଛାଡ଼ିଦେବେ, ଆପଣ ଡାକ୍ତର ହେବେ ନା? ନାଇଁ ତ, ତାହେଲେ ମୁଁ ଜଣେ ସାଧାରଣ ମଣିଷ। ତାହେଲେ ଭଗବାନ କହୁଛନ୍ତି ତମେ ମଣିଷ ନୁହଁ। ଆରେ ଅଦ୍ଭୁତ, ତମେ ମଣିଷ ନହେଲେ କିଏ? ତାହେଲେ ମଣିଷ ମୋ ନାଁ କ'ଣ? ତାହେଲେ ଆପଣମାନେ କହିବେ ମୋ ନାଁ କୃଷ୍ଣ ବୋଲି କହିବେ। କୃଷ୍ଣ କାହା ନାଁ? ନା ଜନ୍ମ ହେଇସାରିଲା ପରେ ଦେହ ନାଁ ଦିଆହେଲା କୃଷ୍ଣ। ମୁଁ କ'ଣ ଦେହ କି? ଯଦି ଦେହ ଜନ୍ମ ହେଲା ପରେ 21 ଦିନ ନାଁ ଦିଆହେଲା କୃଷ୍ଣ, 21 ଦିନ ନାମକରଣ ହେଲା କୃଷ୍ଣ ବୋଲି। ତାପରେ 20 ଦିନ ଆପଣଙ୍କ ନାଁ କ'ଣ ଥିଲା? କିଛି ନଥିଲା। ତାହେଲେ ଆପଣ କେମିତି କୃଷ୍ଣ ହେଲେ? ନା ଦେହଟାକୁ ଚିହ୍ନଟ କରିବା ପାଇଁ ଦିଆହେଲା କୃଷ୍ଣ ବୋଲି। ଯେ ଦେହରେ କିଛି ନାଁ ନଥିବ, କିଏ ବସିଛି ନା ଲୋକଟେ ବସିଛି, ଯେ ନାଁ ଥିବ ନା କୃଷ୍ଣ ବସିଛି ବୋଲି କହିଦେବ ସାଙ୍ଗେ ସାଙ୍ଗେ। ଭଗବାନ ୱାଚ୍। ଭଗବାନ ଆଉ କ'ଣ କହୁଛନ୍ତି? ବାସ୍ତବରେ ମୁଁ କହିବା ହେଲା କିଏ? ନା ସେ ଏକ ଚେତନ ଶକ୍ତି ଆତ୍ମା। ଆପଣମାନେ ଦେଖୁଛନ୍ତି ଫଟୋରେ, ମୁଁ କହୁଛି ଆତ୍ମା, ମୁଁ ଆଖିରେ ଦେଖୁଛି, ମୁଁ ପାଟିରେ କହୁଛି, ମୁଁ କାନରେ ଶୁଣୁଛି, ହେଲା ମୁଁ ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ଚଲାଉଛି। ଯେଉଁ ଗାଡ଼ିଟାକୁ ଦେଖୁଛନ୍ତି, ଡ୍ରାଇଭର ଗାଡ଼ିଟାକୁ କିଏ ଡ୍ରାଇଭର ଚଲାଉଛି? ଗାଡ଼ି ବେଳେ ଗାଡ଼ିଟା ଯାଉଛି, ଗାଡ଼ିଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି ନା? ନା ବନ୍ଦ ହେଇଯାଉଛି, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ନୂଆ ଗାଡ଼ିଟା ଥିବ, ଗାଡ଼ିଟା ଯିବ? ଡ୍ରାଇଭର ନଥିଲେ ଗାଡ଼ି ଯିବନି, ଗାଡ଼ିଟା ବନ୍ଦ ହେଇଯିବ। ଠିକ୍ ସେହିପରି ଶରୀରରେ ଆତ୍ମା ଭ୍ରୁକୁଟି ମଧ୍ୟରେ ଭାବରେ ନିବାସ କରେ, ଭ୍ରୁକୁଟିରେ ଭାଗରେ ନିବାସ କରେ ଏବଂ ସେଇଠାରେ ସମଗ୍ର ଶରୀରକୁ ଚଳାଉଥାଏ। ସେଠି ଗାଡ଼ିକୁ ଯଦି ଡ୍ରାଇଭର ଚଳାଉଥାଏ, ଏ ଦେହଟାକୁ କିନ୍ତୁ ଆତ୍ମା ପୁରୁଷ ଚଲାଉଛି। ଏ ଦେହରେ ଆତ୍ମା ପ୍ରବେଶ ହେଲେ ସାଙ୍ଗେ ସାଙ୍ଗେ ଜୀବନ୍ତ ମଣିଷ ହେଇଯାଉଛି। ଆତ୍ମା ଯେତେବେଳେ ଦେହରେ ଅଲଗା ହେଉଛି, ସାଙ୍ଗେ ସାଙ୍ଗେ ହାଡ଼ ମାଂସରେ ମିଶ୍ରିତ ଗୋଟେ ଶରୀର ହେଇଯାଉଛି। ଏ ଦେହଟା ହେଉଛି ଆମର ଗୋଟେ ହାଡ଼ ମାଂସରେ ତିଆରି, ମାଟି, ପାଣି, ପବନ, ଆକାଶରେ ଏ ଦେହଟା ତିଆରି। ଏ ଦେହଟା ଯିବ, କାହିଁକିନା ଏ ଜୀବଟା ଦିନେ ମାଟିରେ ମିଶିଯିବ। ଭଗବାନ ଆଉ କ'ଣ କହୁଛନ୍ତି ନା ଦେହ ତୁମେ ଦେହ ନୁହଁ, ଦେହ ନୁହଁ, ଦେହ ଭିତରେ ଥିବା ଦେହୀ ଆତ୍ମା। ଭଗବାନ ଆଉ କ'ଣ କହୁଛନ୍ତି? ଦେହଟା ହେଉଛି ବିନାଶୀ, ଆତ୍ମା ହେଉଛି ଅବିନାଶୀ। ଆତ୍ମା ହେଉଛି ଚେତନ, ଦେହଟା ହେଉଛି ଜଡ଼। କିନ୍ତୁ ଦେହର ବିଚାର କରିବା ଶକ୍ତି ନାହିଁ। ବିଚାର କରିବା ଶକ୍ତି କାହାର ଅଛି ନା ଆତ୍ମାର। ତେଣୁ ହେ ମୋର ଭକ୍ତବନ୍ଧୁ, ବିଶ୍ୱବନ୍ଧୁ, ଭାଇ ଭଉଣୀମାନେ, ତୁମେ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ନିଶ୍ଚୟ କରିକିରି କ'ଣ ଦେହଟାକୁ ଚଲାନ୍ତୁ। ଯେମିତି ଶରୀର ଗାଡ଼ିରେ ଡ୍ରାଇଭରଟା ଆଗ ସିଟ୍ରେ ବସେ, ସେମିତି ଆତ୍ମା ବସୁଛି କେଉଁଠି? ଯେଉଁଠି ଆମେ ଦୁଇ ସୁନ୍ଦର ଠୋପା ଲଗାଉଛନ୍ତି, ଚନ୍ଦନ ଠୋପା ଲଗାଉଛନ୍ତି, ଆଉ ଯେଉଁଠିକି ଆପଣମାନେ ବିଚାର ଦୁଃଖ ସମୟରେ ମୁଣ୍ଡରେ ହାତ ଦେଉଛନ୍ତି, ଆଉ କ'ଣ କରୁଛନ୍ତି ନା ମାନେ ଗୋଟେ ଭାବିଲା ବେଳେ ମାନେ ହଠାତ୍ ମୁଣ୍ଡକୁ ହାତ ପଳାଏ, ଏଇଠି ଆତ୍ମା ରହୁଛି, ସେଇଠି ଆତ୍ମା ରହି କ'ଣ ସେ ସମଗ୍ର ଶରୀରକୁ ଚଲାଉଛି। ତେଣୁ ଆତ୍ମା ହେଉଛି ଅବିନାଶୀ, ଦେହ ହେଉଛି ବିନାଶୀ। ଭଗବାନ କହୁଛନ୍ତି ଦେହଟା ପାଞ୍ଚଟା ଜିନିଷରେ ତିଆରି, ମାଟି, ପାଣି, ପବନ, ଅଗ୍ନି, ଆକାଶ। ଆଉ ଆତ୍ମାଟା ତିନିଟା ଜିନିଷରେ, ମନ, ବୁଦ୍ଧି, ସଂସ୍କାରରେ ତିଆରି। ଆତ୍ମା ଯେତେବେଳେ ଭାବେ ତାକୁ ମନ କୁହାଯାଏ, ଆତ୍ମା ଯେତେବେଳେ ଭାବେ ଠିକ୍ ତାକୁ ବୁଦ୍ଧି କୁହାଯାଏ। ଆତ୍ମା ଏ ଶରୀରରେ ଯେଉଁ କର୍ମ କରେ ସେଟା ସଂସ୍କାର ନେଇକି ଯାଏ। ତେଣୁ କଥାରେ ଅଛି ନା, ଯାହା ଖାଇଥିବୁ ପେଟକୁ ଆଉ ଯାହା ଦେଇଥିବୁ ବାଟକୁ। ତେଣୁ ଯାହା ଆତ୍ମା ଯଦି ଭଲ କର୍ମ କଲା, ପୁଣ୍ୟ କର୍ମ କଲା, ପୁଣ୍ୟ ଆତ୍ମା ଆତ୍ମାକୁ କୁହାଯିବ, ଶରୀରକୁ କୁହାଯିବନି। ଯଦି ଖରାପ କାମ କଲା, ପାପ କାମ କଲା, ଆତ୍ମାକୁ ପାପ ଆତ୍ମା ବୋଲି କୁହାଯାଏ, ଶରୀରଟାକୁ କିଛି କୁହାଯାଉନି। ତେଣୁ ଭଗବାନ ଆଉ କ'ଣ କହୁଛି? ନିଜକୁ ତୁମେ ନିଶ୍ଚୟ କର ଯେ ମୁଁ ଗୋଟେ ଆତ୍ମା, ଏ ହାତଟା ମୋର, ଏ ଆଖିଟା ମୋର, କାନଟା ମୋର, ସର୍ବାଙ୍ଗ ଶରୀରଟା ହେଉଛି ମୋର। ମୁଁ କହିବି ଭାଇ ହାତଟା କାହାର? ତୁମେ କହିବ ମୋ ହାତ। ଆଖିଟା କାହାର? ତୁମେ କହିବ ମୋ ଆଖି। ତୁମେ ଆଖି କି? ନାଇଁ ନା, ଆଖିଟା ମୋର। ହେଲେ ମୁଁ କହିଲେ ଗୋଟେ ଶବ୍ଦ, ମୋର କହିଲେ ଦୁଇଟା। କିଏ କହୁଛି ଆଖ, ହାତୀ, କାନ ମୋର, ସାର୍ଟଟା ମୋର, ଏ ସବୁ ଯାକ ଘରଟା ମୋର? ତମେ ଘରେ କି ନାହିଁ? ଘରଟା ମୋର। କିଏ କହୁଛି ନା ଆତ୍ମା କହୁଛି। ତେଣୁ ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରନ୍ତୁ।
ଆତ୍ମାର ସ୍ୱଧର୍ମ ଶାନ୍ତି, ପବିତ୍ର, ଆନନ୍ଦ, ପ୍ରେମ। ନିଜକୁ ଜାଣିଗଲା ପରେ ନିଜର ସ୍ୱଧର୍ମ ଶାନ୍ତି, ବାହାରେ ଶାନ୍ତି କେଉଁଠି ନଥାଏ। ଯେମିତି ମୃଗ ନାଭି ଭିତରେ କସ୍ତୁରୀ ଥାଏ, ବାହାରେ ନଥାଏ, ସେମିତି ଆତ୍ମାର ସ୍ୱଧର୍ମ ଶାନ୍ତି, ପବିତ୍ରତା, ଆନନ୍ଦ, ଆତ୍ମିକ ଧର୍ମ ରହନ୍ତୁ, ପରମାତ୍ମାକୁ ମନେ ପକାନ୍ତୁ, ସୁଖ ଶାନ୍ତି ଆମ ଜୀବନରେ ପଳେଇ ଆସିବ। ତାପରେ ଦେଖିବା ଆମେ ଆତ୍ମା ଶରୀର ସହିତ ମିଶ୍ରଣ ହେଇକରି ଗୋଟେ ଜୀବନ୍ତ ସୁନ୍ଦର ମଣିଷ ହେଉଛି। ତେଣୁ ଆତ୍ମା ଯେତେବେଳେ ଭାବେ ସେତେବେଳେ ତାକୁ ମନ କୁହାଯାଏ। ଆତ୍ମା ଯେତେବେଳେ ଭାବିବା ଠିକ୍, ତାକୁ ବୁଦ୍ଧି କୁହାଯାଏ। ଆତ୍ମା ଯାହା କର୍ମ କରେ ତାକୁ ସଂସ୍କାର ନେଇକି ସେଯାଏ। ତେଣୁ ଆପଣମାନେ ନିଜକୁ ଆତ୍ମା ନିଶ୍ଚୟ କରନ୍ତୁ, ପରମାତ୍ମାକୁ ମନେ ପକାନ୍ତୁ, ତାଙ୍କର ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଭରପୁର ହେଇଯିବ। ଆଚ୍ଛା, ମୁଁ ଏତିକି କହି ବିଶ୍ରାମ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।